କଣ ଆପଣ ବି ବହୁତ କିଛି ଉପାୟ କରିକି ଥକି ଗଲେଣି? ଭାବୁଛନ୍ତି ଭଗବାନ ମତେ କାହିଁ ଏତେ କଷ୍ଟ ଦଉଛନ୍ତି, ଏବଂ ଆପଣ କେତେ କୁଆଡେ କେତେ ଲୋକଙ୍କ ସହିତ କଥା ହେଇକି କେତେ ପୂଜା ପାଠ କରିସାରିଲେଣି, କିନ୍ତୁ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉନି, ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ଆସୁଛି। ତାହେଲେ ଏଠି ଆଉ ଉପାୟ କଲେ କିଛି ହବନି। ଆପଣଙ୍କୁ ଫାଷ୍ଟ ଦେଖିବା ପାଇଁ ପଡିବ ଆପଣଙ୍କର ଭୁଲ କୋଉଠି ରହୁଛି ଏବଂ ତାର ସମାଧାନ ମଧ୍ୟ କଣ, କେମିତି କଲେ ଆମ ଡେଲି ଲାଇଫରେ କେବଳ ଛୋଟ ଛୋଟ ଜିନିଷକୁ ଆମେ ଚେଞ୍ଜ କଲେ ଭଗବାନ ଆମ ଉପରେ କୃପା କରିବେ ଏବଂ ଆମର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଆମ ବାଟରେ ପୁରା ସବୁ କିଛି ଭଗବାନ ଫୁଲ କରିଦେବେ। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ମୁଁ ମନ୍ଦାକିନୀ ସ୍ୱାଗତ କରୁଛି ମନ୍ଦାକିନୀ ଭକ୍ତି ଲାଇଫକୁ। ଆପଣମାନଙ୍କର ଅନ୍ତରର ପରମାତ୍ମାକୁ ମୋର ରାମ ରାମ। ଆପଣ ଭାବୁଥିବେ ଯେ ଏମିତି କଣ ଉପାୟ ଅଛି ଯାହାକୁ କରିବା କ୍ଷଣି ଆମର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେଇଯିବ? କଣ ଆମେ ସବୁବେଳେ ଆମ ଦରକାର ଟାଇମରେ ହିଁ ଭଗବାନଙ୍କୁ ଡାକିଲେ, ଦରକାର ଟାଇମରେ ହିଁ, ବିପଦ ଟାଇମରେ ହିଁ, ଖରାପ ସିଚୁଏସନ ଟାଇମରେ ଆମେ ଭଗବାନଙ୍କୁ ପୂଜା କରିବା, ଭଗବାନ ଆମ କଥା ଶୁଣି ନେବେ? ଭଗବାନ କଣ ଏତେ ଓଲା? ନାଇଁ ନା, ଭଗବାନ ବହୁତ ଚାଲାକ। ତେଣୁ ଆମକୁ ବି ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ ଭଗବାନଙ୍କୁ ଡାକିବା ପାଇଁ ପଡିବ, ସୁଖରେ ହଉ କିମ୍ବା ଦୁଃଖରେ ହଉ। ଆମେ ଯଦି ସବୁବେଳେ ଭଗବାନଙ୍କୁ ଡାକିବା, ଭଗବାନ ଆମ ଇଚ୍ଛା ନିଶ୍ଚିନ୍ତ ପୂର୍ଣ୍ଣ କରିବେ। କିନ୍ତୁ ଜାଣିଛନ୍ତି, କିଛିଟା ଡେଟ୍ ଥାଏ ଯୋଉଟା କି ଆମ ମାନେ ଡେଟ୍, ମାନେ ଆମେ ଯୋଉ ଡେଟରେ ଜନ୍ମ ନେଇଥିବା। ଖାସ କରିକି ମନେକର ଆପଣ ଯଦି 4, 22, 31 ସେ ଡେଟରେ ଜନ୍ମ ହେଇଛନ୍ତି, ଯଦି ଆପଣ 8, 17, 26 ଏଇ ଡେଟରେ ଜନ୍ମ ହେଇଛନ୍ତି, ଆପଣଙ୍କର ଲାଇଫଟା ଟିକେ ଷ୍ଟ୍ରଗଲଫୁଲ ରହିଥାଇପାରେ। ଏବଂ ଯୋଉମାନେ କି 8, 17, 26ରେ ଜନ୍ମ ହେଇଛନ୍ତି, ସେମାନଙ୍କର ଲାଇଫ ତ ବହୁତ କ୍ରିଟିକାଲ ଥାଏ। ମନେ ରଖନ୍ତୁ, ଏଇ 6ଟି ଡେଟରେ ଯୋଉମାନେ ଜନ୍ମ ନେଇଛନ୍ତି, ଯଦି ସେମାନେ ଖାସ କରିକି ଯୋଉମାନେ 4, 22 ଏବଂ 31 ଜନ୍ମ ନେଇଛନ୍ତି, ସେମାନେ ଯଦି ନନଭେଜ ଖାଉଛନ୍ତି, ନିଜର ରୁମକୁ ଅସନା କରିକି ରଖୁଛନ୍ତି, ନିଜର ବାଥରୁମକୁ ଅସନା କରି ରଖୁଛନ୍ତି, ନିଜର ଡ୍ରେସ ପତ୍ରକୁ ସାଇଜ କରି ରଖୁନାହାନ୍ତି, ସେମାନେ ଯେତେ ଯାହା ରେମେଡି କଲେ ବି କିଛି ବି କାମ ଦେବନି, ମନେ ରଖନ୍ତୁ। ଏବଂ ସବୁବେଳେ ସେମାନଙ୍କୁ ନନଭେଜ ଛାଡିକି ସମସ୍ତଙ୍କ ସହିତ ଭଲ ବ୍ୟବହାର କରିକି ଭଲସେ ରହିବା ପାଇଁ ପଡିବ। ଆଉ ଯୋଉମାନେ 8, 17 ଏବଂ 26ରେ ଜନ୍ମ ନେଇଛନ୍ତି, ସେମାନେ ମାନେ ତାଙ୍କୁ ରୁଲ କରୁଛି ଶନିଦେବ। ଶନିଦେବ ହଉଛନ୍ତି କିଏ ନା କର୍ମଫଳ ଦେବତା। ମନେ ରଖନ୍ତୁ, ବେଳେ ବେଳେ ଆମେ ଉପାୟ କଲେ ବି ଆମକୁ ମାନେ କିଛି ଫଳ ମିଳେନି, କାହିଁକି ନା ଆମର କିଛି ନା କିଛି ଗ୍ରହ କୋଉଠି ନା କୋଉଠି ବସିଥାଏ, ଯୋଉଦ୍ୱାରା କି ଆମେ ଯେତେ ଯାହା କଲେ ବି ସେଟା କିଛି ବି ଫଳଦାୟକ ହୁଏ ନାହିଁ। ସେଥିପାଇଁ କି ଯଦି ଆପଣ ଏଇ ଡେଟରେ ଜନ୍ମ ନେଇଛନ୍ତି ନା, ଆପଣଙ୍କୁ ଖାସ କରିକି ନନଭେଜ ଛାଡିବା ପାଇଁ ପଡିବ, ସମସ୍ତଙ୍କୁ ଭଲ ବ୍ୟବହାର କରିବା ପାଇଁ ପଡିବ, ନିଜର ନିଚ ଲୋକଙ୍କୁ, ଘରର ସର୍ଭେଣ୍ଟ ହଉ କିମ୍ବା ଯେକୌଣସି ନିଚ ଲୋକଙ୍କୁ ଭଲ ବ୍ୟବହାର କରିବା ପାଇଁ ପଡିବ। ତା ସହିତ ଆମକୁ ପ୍ରଭୁ ହନୁମାନଙ୍କୁ ସ୍ମରଣ କରିବା ପାଇଁ ପଡିବ। ମନେ ରଖନ୍ତୁ, ଯୋଉମାନେ ରାହୁ ନାହାନ୍ତି କି, ଯେମିତି କି 4, 31, 22, ସେମାନଙ୍କୁ ବହୁତ ମାନେ ଲୋନ ହବାର ଥାଏ। ଯୋଉମାନେ କି ଯଦି ସେମାନେ ଖରାପ ବ୍ୟବହାର କରିଛନ୍ତି, ଖରାପ ଅସନା କରିଛନ୍ତି ନିଜ ରୁମକୁ, ଯଦି ତାଙ୍କର ରାହୁ ଖରାପ କରିଛନ୍ତି, ସେମାନଙ୍କର ଲୋନ ଥାଏ, ଅଧିକ କର୍ଜରେ ସେମାନେ ବୁଡିକି ରୁହନ୍ତି। ତେଣୁ ଆମକୁ ଏସବୁ ଜିନିଷରେ ପଶିବାର ନାହିଁ। ଆମକୁ ସମସ୍ତଙ୍କ ପାଇଁ କଣ କରିବାର ଅଛି ନା, ଆମେ ଛୋଟ ଛୋଟ କଥା, ଆମକୁ ସବୁବେଳେ ସଫାସୁତୁରା ରହିବାର ଅଛି, ସମସ୍ତଙ୍କ ସହିତ ଭଲ ବ୍ୟବହାର କରିବାର ଅଛି। ଏବଂ ଭଲ ବ୍ୟବହାର ମୁଁ କାହିଁକି କୁହେ ଯେ ଆପଣ ସବୁବେଳେ ଭଲ ବ୍ୟବହାର କରନ୍ତି? କାହିଁକି ନା ଦୁନିଆର ନିୟମ ହଉଛି ଆମେ ଯାହା ଦବା ଆମ ସହିତ ସେୟା ହବ। ଆପଣଙ୍କୁ ଏମିତିରେ କେହି ଖରାପ ବାଧିଲା ଭଳିଆ କଥା ଯୋଉ ଆପଣଙ୍କୁ କିଏ କହିଦଉଛି, ଆପଣଙ୍କର ବୟଫ୍ରେଣ୍ଡ ହଉ, ଆପଣଙ୍କର ଫ୍ୟାମିଲି ମେମ୍ବର୍ସ ହଉ, ଆପଣଙ୍କର ଗର୍ଲଫ୍ରେଣ୍ଡ ହଉ, ଯିଏ ବି ଆପଣଙ୍କ ଲାଇଫରେ ଆପଣଙ୍କୁ କଷ୍ଟ ଦଉଛି, ନର୍ମାଲି ଏମିତି ଜମାରେ ବି ହଉନି। ଆପଣଙ୍କର କର୍ମ ହିଁ ଆପଣଙ୍କୁ ଲେଉଟିକି ଦଉଛି। କାହିଁକିନା ଦୁନିଆର ନିୟମ, ଆମେ ଯାହା ଦବା ସେୟା ହିଁ ଆମ ସହିତ ଘଟିବ। କିଛିଟା ପୂର୍ବ ଜନ୍ମର କର୍ମ ସହିତ ଆମର ଭାଗ୍ୟ ଲେଖା ହେଇଯାଇଛି, ତା ସହିତ ଏଇ ଜନ୍ମର କର୍ମ ମଧ୍ୟ ଆଡ ହୁଏ। ଯଦି ଏଇ ଜନ୍ମରେ ଆମେ କର୍ମ ଠିକ କରିବା, ତାହେଲେ ଆମର ଏଇ ଜନ୍ମର କର୍ମ ଆମ ଏଇ ଜୀବନରେ ମାନେ 100% ଆମର ସାଥ ଦବ। ଆମ କୁଣ୍ଡଳୀରେ ଯାହା ବି ବାଧାବିଘ୍ନ ଥବ ନା, ଆମେ ଏଇ ଜନ୍ମରେ ଭଲ କର୍ମ ଦ୍ଵାରା, ନାମ ଜପ ଦ୍ଵାରା ଆମେ ସବୁ କିଛି ଚେଞ୍ଜ କରିପାରିବା। ପ୍ରଥମେ ତ ଆମକୁ ଜାଣିବା ପାଇଁ ପଡିବ ଯେ ଯଦି ଆପଣ ଏକ୍ସପେକ୍ଟେସନ ରଖୁଛନ୍ତି ଅନ୍ୟମାନଙ୍କ ଠାରୁ ଯେ ସିଏ ମୋ ସହିତ ଭଲ ବ୍ୟବହାର କଲାନି ତ ମୁଁ କାହିଁ କରିବି, ସେ ମତେ ତ ଦଉନି, ମୁଁ କଣ ପାଇଁ ତାକୁ ଦେବି, ତାହେଲେ ଆପଣ ଫସିଯିବେ। କାହିଁକି ନା ଆପଣ ଯଦି ଗୋଟେ ଭିକାରୀକୁ ଖାଇବା ପାଇଁ ଦଉଛନ୍ତି, ଭିକାରୀକୁ 5-10 ଟଙ୍କା ଦଉଛନ୍ତି, କଣ ଆପଣ ଆଶା କରୁଛନ୍ତି ଯେ ସିଏ ବି ମତେ ଦବ? ନାଇଁ ନା, ସେମିତି ତ ଆଶା କରୁନାହାନ୍ତି ନା। ତ ଆପଣ କଣ ପାଇଁ ସମସ୍ତଙ୍କ ସବୁ ଆଶା ରଖୁଛନ୍ତି ଯେ ସିଏ ତ ମୋ ସହିତ କଥା ହଉନି, ମୁଁ କାହିଁ ତା ସହିତ କଥା ହେବି, ସିଏ ତ ମୋ ସହିତ ଭଲସେ ବ୍ୟବହାର କରୁନି, ମୁଁ କାହିଁ ତା ସହିତ ଭଲସେ ବ୍ୟବହାର କରିବି, ଝଗଡା କରୁଛନ୍ତି। ସେସବୁ କରନ୍ତୁ ନାହିଁ। ଆପଣଙ୍କୁ ବାସ୍ ନିଜର ଉର୍ଜାକୁ ବଢେଇବାର ଅଛି। କୌଣସି ଜିନିଷ ପାଇବା ପାଇଁ ହେଲେ ଆପଣ ଯେତେ ବି ରେମେଡି କରନ୍ତୁ, ଯଦି କିଛି ଇଚ୍ଛା ପୂର୍ଣ୍ଣ ହଉନି ନା, ତା ପଛରେ ଆମର ଭୁଲ କଣ ରହୁଛି ଜାଣନ୍ତୁ। ଶୁଣନ୍ତୁ, ମୁଁ ଯଦି ଆପଣଙ୍କୁ କିଛି ରେମେଡି କହୁଛି, ଆପଣ କରୁଛନ୍ତି, କିନ୍ତୁ ରେମେଡି କରିବା ସହିତ ଆପଣ ଖରାପ ବ୍ୟବହାର କରୁଛନ୍ତି, ଖରାପ କାମ କରୁଛନ୍ତି, ପାଠ ପଢୁନାହାନ୍ତି, ଯାହା ଚାହୁଁଛନ୍ତି ତା ନେଇ କାମ କରୁନାହାନ୍ତି, ତାହେଲେ କଣ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ? ସେମିତି କଣ ଚମତ୍କାର ଅଛି? ଆମେ କିଛି କରିବାନି, ଖରାପ ବ୍ୟବହାର କରିବା, ଠାକୁରଙ୍କୁ ପୂଜିଦବା, ଆମକୁ ମିଳିଯିବ ନା? ଠାକୁରଙ୍କର ସମସ୍ତେ ସନ୍ତାନ। ତେଣୁ ଆମେ ଯଦି ଠାକୁରଙ୍କୁ କିଛି ମାଗି ତାଙ୍କ ସନ୍ତାନଙ୍କୁ ଖରାପ ବ୍ୟବହାର କରିକି ତାଙ୍କୁ ଆଘାତ ଦବା, ତାଙ୍କର କ୍ଷତି କରିବା, ଭଗବାନ ଆମ ଡାକ କେବେ ବି ଶୁଣିବ ନାହିଁ। ଭଗବାନଙ୍କର ପାଖକୁ ଯଦି ଆପଣ କୃପା ଚାହୁଁଛନ୍ତି ଭଗବାନ ପାଖରୁ, ତାହେଲେ ପ୍ରଥମେ ଭଗବାନ ଯାହା ଚାହାନ୍ତି, ମାନେ ସମସ୍ତଙ୍କର ମଙ୍ଗଳ ଚିନ୍ତା କରନ୍ତୁ, ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ପ୍ରତ୍ୟେକ ଜୀବରେ ପ୍ରତ୍ୟେକ ବସ୍ତୁରେ ଆପଣ ଦୟା ଭାବନା ଦେଖାନ୍ତୁ। ଦେଖନ୍ତୁ, ପ୍ରହ୍ଲାଦକୁ ତା ବାପା କେତେ ମାରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ କଣ ହେଲା? ମାରି ପାରିଲା? ମାରି ପାରିଲା ନାହିଁ। ଗରମ ପାଣିରେ ପକେଇ, ନିଆଁରେ ଜଳେଇ, ପାହାଡରୁ ମାନେ ପେଲିକି କିଛି କିଛି ବି କାମ ଦେଲାନି ନା, ଭଗବାନ ରକ୍ଷା କଲେ। ଆମେ ତ ସେତିକି ଭଗବାନଙ୍କ ଉପରେ ଭରସା କରେନି, ଭଗବାନଙ୍କ ଉପରେ ସମର୍ପଣ କରେନି, ଓଲଟି ଆମର ଭାଉ ଅଲଗା ପ୍ରକାର। ଭଗବାନ ମୋ ସହିତ କାହିଁ ଏମିତି କହୁଛି? ଯଦି ପ୍ରହ୍ଲାଦକୁ ଭଗବାନ ସାହାଯ୍ୟ କରିଛନ୍ତି, ଯଦି ଭଗବାନ ଦୁନିଆରେ କୋଟି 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 ଲୋକ ଏମିତି ଅଛନ୍ତି, ବହୁତ ସାରା ଭକ୍ତ, ଭକ୍ତ ମାନଙ୍କର କାହାଣୀ ଶୁଣିଲେ ଆପଣଙ୍କର ଆଖିରେ ଲୁହ ରହିବ ନାହିଁ। ଯଦି ସେମାନଙ୍କୁ ଭଗବାନ ସାଥ ଦେଇଛନ୍ତି, ତାହେଲେ ଆମକୁ କଣ ପାଇଁ ଦେବେନି? ଆମେ ଆମ ଭିତରେ ସେତିକି ଧୈର୍ଯ୍ୟ, ସେତିକି ଭଲ ପାଇବା, ସେତିକି ସମର୍ପଣ ଭାବନା ଭଗବାନଙ୍କ ପାଇଁ ଆଣିଲେ ଭଗବାନ ନିଶ୍ଚିନ୍ତ ଆମ ଉପରେ କୃପା କରିବେ। କିନ୍ତୁ ଆମର ସେ ଭଲ ପାଇବା ହିଁ ନାହିଁ। ଓଲଟି ଆମର ସବୁବେଳେ ନେଗେଟିଭ ଭାବନା, ଭଗବାନଙ୍କ ଉପରେ ଅଶାନ୍ତି। କାଲି ଗୋଟେ ଝିଅଟେ ଫୋନ କରିଥିଲେ। ଆମେ ଜାଣିଛେ ସେଥିରେ ଆମର ଅସୁବିଧା ଅଛି, ଆମେ ତାକୁ ମାଡି ବସିକି ଏମିତି ଧରିଛେ, ପ୍ରୋବ୍ଲେମ ଟାକୁ ପୁରା ଜୋର ସେ କଷିକି ଧରିଛେ। ଆମେ କହିବା କିସ କରିବି, କଣ କରିବି ମୁଁ ବୁଝିପାରୁନି। ପ୍ରୋବ୍ଲେମ ଟାକୁ ତ ମାଡି ବସିକି ଧରିଛ, ପ୍ରୋବ୍ଲେମ ଟା ହାତ ଖୋଲିକି ଛାଡିଲେ ତ ସେ ଯିବ, ଆପଣ ଶାନ୍ତିରେ ରହିବେ। ଆମେ ସମସ୍ତେ ସେଇଆ କରୁଛେ। ଆମେ ମାଙ୍କଡ ଭଳି ଜାଣିଛେ, ଗୋଟେ ଯେମିତି ଗୋଟେ ମାଙ୍କଡ ଗୋଟେ ଗ୍ରିଲ ଭିତରେ ହାତ ପୁରେଇ ଦେଇକି ଗୋଟେ ଫଳଟିକୁ ଧରିଛି, ସେ ହାତଟା ଆଉ ଗ୍ରିଲରୁ ବାହାରି ପାରୁନି। ଫଳଟାକୁ ସେ ଜାଣିଛି, ମୁଁ ଯଦି ଫଳଟାକୁ ଛାଡ଼ିଦେବି ମୋ ହାତଟା ବାହାରି ଆସିବ, କିନ୍ତୁ ସେ ଫଳଟାକୁ ଛାଡୁନି, ଖାଲି ଚେଁ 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 ହଉଛି। ଆମେ ଠିକ ସେଇ ମାଙ୍କଡ ଭଳି ବ୍ୟବହାର କରୁଛେ। ଆମେ ସମସ୍ତେ ଆମ ପ୍ରୋବ୍ଲେମକୁ ମାଡି ବସି ଧରୁଛେ। ଆମ ମନ ଯଦି ଅଶାନ୍ତି ରହୁଛି, ମନ ଅଶାନ୍ତିର ଗୋଟିଏ ଉପାୟ ହଉଛି ଦୀର୍ଘ ନିଶ୍ୱାସ ନେଇ ପ୍ରଭୁ ରାମଙ୍କର ନାମକୁ ସ୍ମରଣ କରିବା। ରାମ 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 1, ରାମ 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 2। ମୁଁ ପ୍ରତ୍ୟେକ ଭିଡିଓରେ କହିଛି, ଯଦି ଆପଣଙ୍କର ମନ ଅଶାନ୍ତି ରହୁଛି ତାହେଲେ ଆପଣ ଏଇ କାମ କରନ୍ତୁ। କିନ୍ତୁ ନାଇଁ, ଆମକୁ ତ ପ୍ରୋବ୍ଲେମକୁ ଧରିକି ବସିବାର ଅଛି। କଣ କରିବି, କଣ କରିବି ଦିଦି, କଣ କରିବି? ସେମିତି କିଛି ଚମତ୍କାର ଅଛି ମୋ ପାଖରେ, ମୁଁ ଚୁଟକି ମାରିଦେବି ଆଉ ଆପଣଙ୍କର ପ୍ରୋବ୍ଲେମ ସଲ୍ଭ ହେଇଯିବ? ନାଇଁ। କାହା ପାଖକୁ ଏ ଦୁନିଆରେ କାହା ପାଖକୁ ଯିବାର ନାହିଁ, କାହାଠାରୁ କିଛି ଆଣିବାର ନାହିଁ। ଆପଣ ନିଜେ ଯାହା କରିବେ ଆପଣଙ୍କୁ ଆପଣଙ୍କର ଫଳ ମିଳିବ। ଯଦି ଆପଣ କହିବେ ମୋ ପାଇଁ କି ଇଏ ପୂଜା କରିଦବ, ମୋ ପାଇଁ କି ଇଏ ଯଜ୍ଞ କରିଦବ, ବାସ୍ ମୋର ସବୁ କିଛି ଠିକ ଠାକ ହେଇଯିବ, ନାଇଁ। ଫାଷ୍ଟ ତ ଆମକୁ ଆମ ମନ ଉପରେ କାମ କରିବାର ଅଛି, ଆମ ମନକୁ ନିଜ ଆୟତରେ ରଖିବାର ଅଛି। ମନକୁ କାହା ପାଇଁ କି ଏତେ ତଡ଼ପାଅନି, ନିଜକୁ ଏତେ ଛୋଟ କରି ନିଅନି ଯେ ନିଜ ମନ ଆଉ କାହା ପାଇଁ ତଡ଼ପିବ, ଆଉ କାହାର ବ୍ୟବହାରରେ ନିଜ ମନ ଦୁଃଖ ହେବ। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭଗବାନଙ୍କୁ ସମର୍ପଣ କରିନେବେ, ସମ୍ପୂର୍ଣ୍ଣ ଜାଣିଦେବେ, ସେତେବେଳେ ହିଁ ଆପଣଙ୍କୁ ପ୍ରତ୍ୟେକ ଜିନିଷ ମିଳିବ। ଏବଂ ସେ ମନକୁ ସମର୍ପଣ କଲେ ଆପଣଙ୍କୁ ଏତେ କଷ୍ଟ ଲାଗିବନି, କାହା କଥାକୁ ଧରିବେନି। ସେତେବେଳେ ହିଁ ଆପଣ ଜାଣିବେ ଯେ ପ୍ରକୃତ ଭଗବାନଙ୍କ କୃପା ମୋ ଉପରେ ମିଳିଛି। କିନ୍ତୁ ଆପଣ ସବୁ ଭଗବାନ କରୁଛନ୍ତି ଭାବିକି ଆପଣ ଯେତେବେଳେ ଚୁପ୍ ରହିବେ, ସେତେବେଳେ ଆପଣଙ୍କୁ ପ୍ରତ୍ୟେକ ଜିନିଷ ମିଳିବ। ହେଲେ ନା, ମତେ କାହିଁ ସିଏ ଏମିତି କହିଲା, ସିଏ କାହିଁକି ଏମିତି କଲା, ସିଏ କାହିଁ ମୋ ସହିତ କଥା ହଉନି। ଛୋଟ ଛୋଟ ଜିନିଷରେ ଆପଣ ନିଜର ମୁଣ୍ଡ ଖରାପ କରୁଛନ୍ତି, ଯାହାକି ଆପଣଙ୍କ ଜୀବନକୁ ବହୁତ ପ୍ରଭାବ ଖରାପ ପକେଇବ। ମାନେ କେତେ ସୁନ୍ଦର ମଣିଷ ଜୀବନ ଆମକୁ ମିଳିଛି, ଆମେ ଭଗବାନଙ୍କ ବିଷୟରେ ଜାଣିବା, ଭଗବାନଙ୍କର କିଛି ଗୁଣ ଗାଇବା, ଭଗବାନଙ୍କର ନାମ ଜପ କରିବା, ସେଇଥିରେ ଆମର କେତେ କଲ୍ୟାଣ ହବ। ନିଜ କ୍ୟାରିୟର ବିଷୟରେ ଭାବିବା, କେମିତି ଭଲ ଇନକମ କରିବା, ଗୋଟେ ଭଲ ଲାଇଫ ଷ୍ଟାଇଲରେ ରହିବା, ଭଗବାନଙ୍କୁ କିଛି ଅର୍ପଣ କରିବା ପଇସା ପତ୍ର, ମାନେ ଭଗବାନଙ୍କୁ ମାନେ କିଛି ଲୋକଙ୍କୁ, ଗରିବ ଲୋକଙ୍କୁ ଯୋଉମାନେ ପାଉନାହାନ୍ତି, ସେ ଭାବନା ରଖନ୍ତୁ। ହେଲେ ନା, ଆମକୁ ତ ପଇସା ଇନକମ କରିବାର ନାହିଁ, ଆମକୁ ତ ବାସ୍ ଭିକାରୀ ହେଇକି ରହିବାର ଅଛି, ସବୁବେଳେ ପ୍ରୋବ୍ଲେମରେ ମନ ଦୁଃଖ କରି ଅନ୍ଧାର ଘରେ ଭାବିବାର ଅଛି, ଖରାପ ଷ୍ଟାଟସ ଦବାର ଅଛି, ବାସ୍ ଏତିକି କରିବା, ଆଉ କିଛି ତ ନାହିଁ ଆମର। ନିଜ ମନକୁ ନିଜେ ଖରାପ କରିବା। ହେଲେ ନାଇଁ, ମନ ଯଦି ଠିକ ରହିବ ଆମେ ସବୁ କିଛି ଠିକ ରହିବ। କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତୁ ନାହିଁ। କେତେ ଲୋକଙ୍କର କେତେ ସାରା ପ୍ରୋବ୍ଲେମ, ହେଲେ ଆମେ ଛୋଟ ଛୋଟ ପ୍ରୋବ୍ଲେମରେ ପୁରା ବୁଡିକି ରହୁଛେ। ଆମ କର୍ମ ଠିକ କରିବା ଦ୍ୱାରା କିଛି ଦୁନିଆରେ କିଛି ନିୟମ କାମ କରିବନି ଯଦି ଆମେ କର୍ମ ଠିକ ନ କରିବା। କର୍ମ ମାନେ କୋଉ କୋଉ କର୍ମ? ସମସ୍ତଙ୍କ ସହିତ ଭଲ ବ୍ୟବହାର। ଆମେ ଯଦି ହିଂସା ବାଦ, ସିଏ କାହିଁକି କମ୍ପେୟାର କରିବା, ସିଏ ଏତେ ଭଲରେ ରହୁଛି, ତା ପାଖରେ ଏଇଟା, ଦୁନିଆରେ ମଣିଷ ନିଜ ପାଖରେ ନିଜ ଦୁଃଖରେ ସେତିକି ଦୁଃଖୀ ନୁହଁ ଯେତିକି ଅନ୍ୟର ସୁଖରେ ଦୁଃଖୀ। କାହିଁକି ଏମିତି ସମୟ ବର୍ବାଦ କରିବା? ନିଜ ଉପରେ ଧ୍ୟାନ ଦିଅ, ନିଜର କର୍ମ ଉପରେ ଧ୍ୟାନ। ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କ ଜୀବନରେ ହିଁ କଷ୍ଟ ଅଛି, ନାଇଁ, ଥରେ ତ ଭାବିକି ଦେଖନ୍ତୁ, ଯୋଉ ପ୍ରଭୁ ଆମର ରାମ, ଆମର ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମ, ତାଙ୍କ ଜୀବନ ସହିତ କଣ ହେଲା? ଏଠି କର୍ମଫଳ କାହାକୁ ବି ଛାଡେନି, ସ୍ୱୟଂ ଭଗବାନଙ୍କୁ ବି ତା କର୍ମଫଳ ଛାଡିନି। ପ୍ରଭୁ ଆସିଲେ, ମାତା ପିତାଙ୍କ ପାଖରେ ରହିପାରିଲେ ନାହିଁ, ପାଠ ପଢିବା ପାଇଁ ଗଲେ, ପାଠ ପଢିକି ଆସିଲେ, ତାପରେ ଶିକ୍ଷା ନେଇକି ଆସିକି ଯେତେବେଳେ ତାଙ୍କର ରାଜ୍ୟ ଅଭିଷେକ ହବାର ଥିଲା, ରାତି ପାହିଲେ ବନବାସ ଗଲେ 14 ବର୍ଷ। କୋଉଥିରେ ସେ ଅଶାନ୍ତି ହେଇଛନ୍ତି? ଆମେ ଯଦି ପ୍ରଭୁଙ୍କୁ ମାନୁଛେ, ତାହେଲେ ତାଙ୍କଠାରୁ କିଛି ଗୁଣ ଆମକୁ ମାନେ ଶିଖିବାର ଅଛି। ସେ କେମିତି ପ୍ରତ୍ୟେକ କ୍ଷେତ୍ରରେ ନିଜେ ପୁରା ଧୈର୍ଯ୍ୟଶୀଳ, ପୁରା ଧୈର୍ଯ୍ୟବାନ, ପ୍ରତ୍ୟେକ କ୍ଷେତ୍ରରେ ସେ ଧୈର୍ଯ୍ୟ ରଖିକି କାମ କରନ୍ତି। ସ୍ୱୟଂ ଭଗବାନ ଯଦି ଏଠି ଆସିକି ଧରା ପୃଷ୍ଠରେ କଷ୍ଟ ଭୋଗିଛନ୍ତି, ଆମେ ଛାର ମଣିଷ, ମାତା ସୀତାଙ୍କ ଉପରେ ଏତେ ଲାଞ୍ଛନା ଲାଗିଛି, ଆମେ ସାରା ମାନେ ଛୋଟିଆ ମଣିଷ, ଆମେ କଣ ପାଇଁ ଏତେ ଭାବିବା? ଆପଣ ଜମାରୁ ବି ଧ୍ୟାନ ଦିଅନ୍ତୁ ନାହିଁ। ଲୋକ କଣ କହୁଛନ୍ତି, ଲୋକ କଣ ଭାବୁଛନ୍ତି, ଆମର ସେଥିରେ ଯାଏ ଆସେ ନାହିଁ। ବାସ୍ ଆମକୁ ମୋ ପ୍ରଭୁ କଣ ଭାବୁଛନ୍ତି, ମୁଁ ପ୍ରଭୁଙ୍କ ଆଗରେ କେତେ ଭଲ ହେଇପାରୁଛି, ସେଇଟା ଉପରେ ଧ୍ୟାନ ଦିଅନ୍ତୁ। ଭାବନ୍ତୁ ତ, ସେଇ ବିଷ୍ଣୁ ଯେତେବେଳେ ଶ୍ରୀକୃଷ୍ଣ ଅବତାରରେ ଆସିଲେ, ନିଜ ମାତା ପିତାଙ୍କ ପାଖରେ ରହିଲେ ନାହିଁ, ମାତା ଯଶୋଦାଙ୍କ ପାଖରେ ରହିଲେ। ଛୋଟ ବେଳୁ ତାଙ୍କ ପାଖକୁ ପୁତନା, ବକାସୁର, କାଳିଆ, କେତେ ସାରା ମାନେ ଅସୁର ଆସିଲେ ତାଙ୍କୁ ମାରିବା ପାଇଁ କି। ଶେଷରେ ସେ ଯାହାଙ୍କୁ ଏତେ ଭଲ ପାଉଥିଲେ, ପ୍ରିୟ ରାଧାଙ୍କୁ, ତାଙ୍କ ସହିତ ବି ସେ ରହିପାରିଲେ ନାହିଁ। ପୁଣି ଶେଷରେ ତାଙ୍କର ସର୍ବସ୍ୱ ଯଦୁକୂଳର ଯେତେକ ଯାଦବର ଯେତେକ ସନ୍ତାନ ସମସ୍ତେ ମରିଗଲେ ଏବଂ ତାଙ୍କୁ ତୀର ମାରିକି ଜରା ସରୋବର ତାଙ୍କୁ ହତ୍ୟା କଲେ। ସେ ଜରା ସରୋବର କିଏ? ସେ ହଉଛି ସେଇ ଯିଏ ଶ୍ରୀରାମ ଯାହାକୁ ବାଳିକୁ ଯୋଉ ଲୁଚିକି ତୀର ମାରିଥିଲେ ସୁଗ୍ରୀବଙ୍କ ଭାଇ। କର୍ମଫଳ କାହାକୁ ଭଗବାନଙ୍କୁ ବି ଛାଡେନି। ଭଗବାନ ଏଇଆ ଶିକ୍ଷା ଦେବାକୁ ଆସିଥିଲେ, ତୁମେ ଯାହା କର୍ମ କରିଛ ତାକୁ ତୁମକୁ ଭୋଗିବାକୁ ହିଁ ପଡିବ। ଭଗବାନ କାହାକୁ କଷ୍ଟ ଦିଅନ୍ତି ନାହିଁ। ଯଦି ଆପଣଙ୍କୁ ଶାଶୁ କଳି କରୁଛି, ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ସହିତ ଭଲସେ କଥା ହଉନାହାନ୍ତି, ଝଗଡା ଚାଲିଛି, ଯଦି ଆପଣଙ୍କ ଘରେ ଆପଣଙ୍କୁ ଭଲ ପାଉନାହାନ୍ତି, ଦୁନିଆରେ କେହି ବି XYZ ଯିଏ ବି ଆପଣଙ୍କୁ କଷ୍ଟ ଦଉଛି, କଥା ମାଧ୍ୟମରେ ହଉ, କର୍ମ ମାଧ୍ୟମରେ ହଉ, ଯେକୌଣସି ଆପଣଙ୍କର ଆକ୍ସିଡେଣ୍ଟ ହଉଛି ହଉ, ସେ ସବୁ ଆମର କର୍ମଫଳ। ସେଟା ଆମକୁ ବୁଝିବାକୁ ପଡିବ ଏବଂ ଆମକୁ ଆମ କର୍ମ ବଦଳାଇବାକୁ ପଡିବ। ତେଣୁ ଆଜିଠାରୁ ଆପଣ ଯେକୌଣସି ବି ରେମିଡି କରନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ରେମିଡି କହୁଛି, ସେଇଟାକୁ ବି କରିବେ। ତା ସହିତ ଆପଣ ଯାହା ବି କରନ୍ତୁ, ଏଇ ସବୁ ଛୋଟ ଛୋଟ କଥା ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବାର ଅଛି। ଭଗବାନ ଜମାରୁ ବି ପଥରରେ ନାହାନ୍ତି, ଜମାରୁ ବି ଆମ ଘର ମୂର୍ତ୍ତିରେ ନାହାନ୍ତି। ଭଗବାନ କେବଳ ପ୍ରତ୍ୟେକ ମଣିଷଙ୍କ, ପ୍ରତ୍ୟେକ ଜୀବଜନ୍ତୁଙ୍କ ହୃଦୟରେ ବାସ କରନ୍ତି। ଆମେ ସମସ୍ତଙ୍କୁ ଭଗବାନଙ୍କ ଦୃଷ୍ଟିରୁ ଦେଖିବା, ଭଗବାନ ଭଳି ଦେଖିବା, ସମସ୍ତଙ୍କୁ ଭଲ ପାଇବା ଦବା, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବା। ହିଂସାବାଦ, ଯେମିତିକି ଆପଣ ଘରେ କାହାକୁ କଣ ଦଉଛନ୍ତି କିଛି ଆଣିକି ଛୁଆଙ୍କୁ, ଆଉ ଗୋଟେ ଛୁଆ ଆସିଲା, ଆପଣ ତାକୁ ଦେଖିକି ଖାଦ୍ୟକୁ ଲୁଚେଇ ଦେବେ, ସେମିତି ହେଲେ ଭଗବାନ ଏଇ ଉପାୟରେ ହିଁ ଆପଣଙ୍କୁ ଟେଷ୍ଟ କରନ୍ତି। କିଛି ଲୋକଙ୍କୁ, ଜରୁରତମନ୍ଦ ଲୋକଙ୍କୁ, ଯାହାକୁ ଯାହା ଆବଶ୍ୟକ ଅଛି, ଭିକାରୀ ଲୋକଙ୍କୁ, ତାଙ୍କୁ କିଛି ଦବା ଖାଇବା ପାଇଁ କି। ନିଜ ଭିତରେ ସବୁବେଳେ ଅହଙ୍କାର ଭାବନା, ମୁଁ ଭାବନା କାଢିଦେଇକି ଯେ ମୁଁ ସବୁ କରୁଛି, ମୁଁ ହିଁ ଘରେ ଘର ଚଳଉଛି, ମୁଁ ହିଁ ଇନକମ କରୁଛି, ନାଇଁ। ଭଗବାନଙ୍କ ବିନା ଆପଣ କିଛି ବି କରିପାରିବେ ନାହିଁ। ନିଶ୍ୱାସ ପ୍ରଶ୍ୱାସ ସବୁ ଚାଲୁଛି ଭଗବାନଙ୍କ ପାଇଁ। କିନ୍ତୁ ଆମକୁ ଗୋଟିଏ ଜିନିଷ ଧ୍ୟାନ ଦେବାକୁ ପଡିବ ଯେ ଆପଣଙ୍କ ପାଇଁ କି କୌଣସି ବ୍ୟକ୍ତି, କୌଣସି ଜୀବଜନ୍ତୁ ଯେମିତି କଷ୍ଟ ନ ହବା ଦରକାର, ଏତିକି ଧ୍ୟାନ ଦିଅନ୍ତୁ। ଆପଣଙ୍କର କର୍ମ କରିଚାଲନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖିକି ନିଜ କର୍ମକୁ ଆଗ ପ୍ରାଧାନ୍ୟ ଦିଅନ୍ତୁ। କାହିଁକି ନା ଗୀତାରେ ଲେଖାଯାଇଛି, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କର, ଫଳ ଉପରେ ଆଶା ଛାଡ଼ିଦେ, ଭଗବାନଙ୍କ ଉପରେ ବିଶ୍ୱାସ କର। ଯେତେବେଳେ ଆମେ ଫଳ ଉପରେ ଆଶା ଛାଡ଼ିଦେବା, ଆମ କର୍ମ ଉପରେ ଆମର ସବୁ ଯାକ ଫୋକସ ରହିବ ଏବଂ ଆମ କର୍ମଟି ବହୁତ ଭଲ ହବ। ଆଉ ଯଦି ଆମେ ଫଳ ଉପରେ ଆଶା ରଖିବା, ଆମ କର୍ମରେ ଆମେ ସେତିକି 100% ଦେଇପାରିବା ନାହିଁ। ବୁଝିପାରିଲେ ନା? ସେଥିପାଇଁ କି ଆମକୁ ଆମ କର୍ମ ଉପରେ ଧ୍ୟାନ ଦବାର ଅଛି। ଆମକୁ ଯାହା ଦରକାର ସେଇ ନେଇକି କାମ କରିବାର ଅଛି। ତା ସହିତ ଛୋଟ ଛୋଟ ଉପାୟ, ଯେମିତିକି ଆମକୁ ପ୍ରତ୍ୟେକ ଦିନ ଯଦି ସମୟ ମିଳୁଛି, ଦୀର୍ଘ ନିଶ୍ୱାସ ନିଅନ୍ତୁ, ହନୁମାନ ଚାଳିଶା ଥରେ ପଢନ୍ତୁ, ରାମଙ୍କର ନାମ ରାମ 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 1, ରାମ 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 2, ଏମିତି ହେଲେ ଆପଣଙ୍କର ଏକାଗ୍ରତା ମାନେ କନସେନ୍ଟ୍ରେସନ ପାୱାର ଟା ବଢିବ। ଆପଣ ଧ୍ୟାନ ଦେଇକି ପାଠ ପଢି ପାରିବେ, ଆପଣଙ୍କର ସ୍ମରଣ ଶକ୍ତି ବଢିବ ଏମିତି ରାମ ରାମ କହିବା ଦ୍ଵାରା। ଡେଲି କରନ୍ତୁ। ଏଥିରେ ଆପଣଙ୍କୁ ନନଭେଜ ଖାଆନ୍ତୁ ନାହିଁ। ନନଭେଜ ଖାଇଲେ ଜୀବନରେ ପ୍ରୋବ୍ଲେମ ଆସିବ, କିଛି ସଲ୍ଭ ହେଇପାରିବ ନାହିଁ। ସେତେବେଳେ ମତେ ଆଉ କିଛି କହିବେନି ଯେ ମ୍ୟାଡାମ ତ ବହୁତ ଉପାୟ କହୁଛନ୍ତି, କିଛି କାମ ଦଉନି। କାହିଁକିନା ଭଗବାନ ତ ଏମିତି ଆପଣଙ୍କୁ ହେଲ୍ପ କରିବେ ନାହିଁ ନା। ଏଇଟା ରିଆଲିଟି କଥା ମୁଁ କହିଦଉଛି। ଆପଣ କାହାକୁ ବି କଷ୍ଟ ଦିଅନ୍ତୁ ନାହିଁ। ଡେଲି ହନୁମାନ ଚାଳିଶା ପଢନ୍ତୁ, ଡେଲି ରାମ ନାମ ଜପ କରନ୍ତୁ। ଯଦି ଆପଣ ନନଭେଜ ଖାଉଛନ୍ତି, ଧୀରେ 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 ଆପଣ ଯେତେବେଳେ ହନୁମାନ ଚାଳିଶା ପାଠ କରିବେ, ପ୍ରତ୍ୟେକ ଥର ଯେତେବେଳେ ପାଠ କରନ୍ତି, ଭଗବାନ ଏମିତି କିଛି ବାଟ ଆଣିକି ଦେବେ ଯୋଉଦ୍ୱାରା କି ଆପଣଙ୍କ ମନ କହିବ ଯେ ନାଇଁ, ମୁଁ ନନଭେଜ ଖାଇବି ନାହିଁ। ଏଇଟା ମୋ ସହିତ ହେଇଛି। ମୁଁ କଣ ଜନ୍ମରୁ ନନଭେଜ ଖାଉନଥିଲି? ନାଇଁ, ମୁଁ ସଂକ୍ରାନ୍ତି ବି ମାନେନି। ନନଭେଜ ନଥିଲେ ମୁଁ ଭାତ ହିଁ ଯାଏନି। ଏବେ ମୁଁ ନନଭେଜ ଛାଡିକି ବଞ୍ଚି ପାରୁଛି, ତ ଆପଣ କାହିଁକି ନୁହେଁ? ସଂକ୍ରାନ୍ତି ବି ମୁଁ ଛାଡେ ନାହିଁ। ନନଭେଜ ନହେଲେ ହବନି, ମୋ ପାଇଁ କି ଥୁଆ ହେଇଥିବ, ମୁଁ ନନଭେଜ ଖାଇବି। ଏତେ ପାଗଳ ଥିଲି ମୁଁ ନନଭେଜ ଖାଇବା ପାଇଁ କି। ଯେତେବେଳେ ମୁଁ ବାରମ୍ବାର ବାରମ୍ବାର ପ୍ରେମାନନ୍ଦ ମହାରାଜଙ୍କ ସତ୍ସଙ୍ଗ ଶୁଣି, ଧୀରେନ୍ଦ୍ର ଶାସ୍ତ୍ରୀଙ୍କର ସତ୍ସଙ୍ଗ ଶୁଣିକି, ହନୁମାନ ଚାଳିଶା ଡେଲି ପାଠ କରିକି ଯଦି ମୁଁ ପରିବର୍ତ୍ତନ ହେଲି, ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯିଏ ପରିବର୍ତ୍ତନ ହେଇପାରିବେ ନାହିଁ। ତେଣୁ ଆମେ ଛୋଟ ଛୋଟ ଜିନିଷ ଯଦି ଜୀବନରେ ଆପଣେଇବା, ଡେଲି ୱାଟର ଟେକ୍ନିକ କରନ୍ତୁ, ଡେଲି ହନୁମାନ ଚାଳିଶା ପାଣି ପଢିକି ସେ ପାଣିଟିକୁ ଆଣିକି ଭଲ ଆଫର୍ମେସନ ଦିଅନ୍ତୁ ଯେ ମୁଁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ କରିଛି, ମୋ ପାଖରେ ଏଇ ଏଇ ଜିନିଷ ଅଛି, ମୁଁ ଦୁନିଆର ସବୁଠୁ ଧନୀ ଲୋକ। ଯାହା ଆପଣ ଚାହାନ୍ତି ଲାଇଫରେ। ପଇସା ଇନକମ କରିବା ଖରାପ ଜିନିଷ ନୁହେଁ। ପଇସାଟାକୁ ଧର୍ମ ବାଟରେ ଇନକମ କରିବା ବହୁତ ଭଲ, ଅଧର୍ମ ବାଟରେ ଇନକମ କରିବା ବହୁତ ଖରାପ। ଯଦି ଆମେ ଧର୍ମ ବାଟରେ ପଇସା ଆଣିବା, ସେ ପଇସା ଧର୍ମ କାର୍ଯ୍ୟରେ ଲଗେଇବା, ଆମକୁ ବହୁତ ଫଳ ମିଳିବ। ଏବଂ ନାମ ଜପ କରିବା, ଭଗବାନଙ୍କୁ ସ୍ମରଣ କରିବା, ବାସ୍ ଲାଇଫରେ ସମସ୍ତଙ୍କୁ ଭଲ ବ୍ୟବହାର କରିକି ପରିବାର ଲୋକଙ୍କୁ ଆରାମସେ ଜିଇଁବା, ଏତିକି ବାସ୍ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ, ଭଗବାନଙ୍କର କୃପା ମିଳିବ। ମନେ ରଖନ୍ତୁ, ରାବଣ ପାଖରେ କେତେ ବୁଦ୍ଧି, କେତେ ଜ୍ଞାନ, କେତେ ଧନ ଥିଲା, ସ୍ୱର୍ଣ୍ଣର ଲଙ୍କା ଥିଲା, ମାନେ ସ୍ୱର୍ଣ୍ଣର ଘର ତା ପାଖରେ ଥିଲା, କଣ ଜିତି ପାରିଲା? ପାଣ୍ଡବଙ୍କ କଥା ଭାବନ୍ତୁ, ସ୍ୱୟଂ ଧର୍ମ ବାଟରେ ଥିଲେ, ଶ୍ରୀକୃଷ୍ଣ ତାଙ୍କ ପାଖରେ ଥିଲେ। ନାରାୟଣୀ ସେନା ସେ ଦେଇଦେଲେ କାହାକୁ? କୌରବ ମାନଙ୍କୁ। 100 ଭାଇ ସେ ଥିଲେ ତାଙ୍କ ପଛରେ, ମାନେ ଭାବନ୍ତୁ କେଡେ କେଡେ ଯୋଦ୍ଧା ଥିଲେ, କେଡେ କେଡେ ଯୋଦ୍ଧା ଥିଲେ, ଭୀଷ୍ମ ପିତାମହ, ତା ସହିତ ଦ୍ରୋଣାଚାର୍ଯ୍ୟ, କେତେ ବଡ ବଡ ସଂଗ୍ରାମୀ ଥିଲେ। କିନ୍ତୁ ଧର୍ମର ହିଁ ସବୁବେଳେ ଜୟ ହୁଏ। ଆପଣ ଯେତେ ଇନକମ କରନ୍ତୁ, ଯେତେ ପଇସା ଥାଉ, ଯେତେ ଖୁସିରେ ଥାଆନ୍ତୁ, ଯଦି ଧର୍ମ ବାଟରେ ନାହାନ୍ତି ଆପଣଙ୍କର ପତନ ନିଶ୍ଚିନ୍ତ। କିନ୍ତୁ ଭଗବାନଙ୍କ ବାଟରେ ଅଛନ୍ତି, କିଛି ବି ଆପଣଙ୍କ ପାଖରେ ନାହିଁ, ଆପଣଙ୍କର ବିଜୟ ନିଶ୍ଚିନ୍ତ। ମନେ ରଖନ୍ତୁ ଏଇ ଗୋଟିଏ କଥା, ଆପଣ ଧର୍ମ ବାଟରେ ରୁହନ୍ତୁ, ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଆପଣଙ୍କର ସାରଥୀ ହେଇକି ଆପଣଙ୍କୁ ବୁଝେଇବେ ଯେକୌଣସି ଉପାୟରେ ହଉ। ଧର୍ମ ବାଟରେ ରହିଲେ ହିଁ ଆମେ ପ୍ରକୃତ ଭଗବାନଙ୍କୁ ପାଇପାରିବା। ଭିଡିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବେ। ଯଦି ନୂଆ କରି ଆପଣ ଚ୍ୟାନେଲକୁ ଭିଜିଟ କରିଛନ୍ତି ତାହେଲେ ସବସ୍କ୍ରାଇବ କରିବେ। ଦେଖା ହେବା ଆଗାମୀ ଭିଡିଓରେ। ଜୟ ଶ୍ରୀରାମ, ଧନ୍ୟବାଦ।